ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଆପଣମାନେ ଖରାପ ଭିଡ଼ିଓକୁ ତ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁଛନ୍ତି, କିନ୍ତୁ ଆପଣମାନେ ଥରେ କାହାକୁ ସାହାଯ୍ୟ କରି ଦେଖନ୍ତୁ। ଆପଣମାନେ ଜାଣିଥିବେ, ମୁଁ ବହୁ କଷ୍ଟ କରି ଗୋଟେ ଚ୍ୟାନେଲ୍ ଚାଲିଥିଲା ମୋର, ଏମ୍ ନନା। ଦୁର୍ଭାଗ୍ୟବଶତଃ ମେଡ଼ିକାଲରେ ଅପରେସନ୍ କେସ୍ ପଡ଼ିଲା ମୋର, ଯାହାଫଳରେ ଭିଡ଼ିଓ ପକାଇ ପାରିଲିନି ଆଉ ଚ୍ୟାନେଲ୍ଟି ବ୍ଲକ୍ ହେଇଗଲା। ତ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ। ସମୟ ସମୟର କଥା, କେତେବେଳେ କାହାର କେମିତି ସମୟ ଆସିବ କେହି କହିପାରିବେନି। ମୁଁ, ଆପଣମାନେ ଜାଣିଛନ୍ତି, 2021 ମସିହା ପ୍ରଥମ ମାସ ଠାରୁ ଏପର୍ଯ୍ୟନ୍ତ ମେଡ଼ିକାଲ, ଖାଲି ମେଡ଼ିକାଲ ଆଉ କିଛି ଜମିବାଡ଼ି କେସ୍ ଏବଂ କିଛି ଅନ୍ୟ ଲୋକଙ୍କର କାମ ପାଇଁ ମୁଁ ବ୍ୟସ୍ତ ରହି ଟେନସନ୍ରେ ମୋ ଦେହ ବି ଖରାପ ହେଲା, ଯାହାଫଳରେ ମୁଁ ଆଉ ବଞ୍ଚିବାର ନଥିଲା। ଅଳ୍ପ ବହୁତ ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ସେମାନେ ଜାଣିଥିବେ। କିନ୍ତୁ ଭଗବାନଙ୍କର ଇଚ୍ଛା ଆଉ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁରୁ ମୁଁ ଆଜି ଅଳ୍ପକେ ବର୍ତ୍ତି ଯାଇଛି ମରଣ ମୁହଁରୁ। ଆପଣମାନେ ଜାଣୁଥିବେ, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି କି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଯେଉଁ ମୋର ଦିଏ ମୁଁ, ସେଇଟା ଏପର୍ଯ୍ୟନ୍ତ ଆସିପାରୁନି କି ଆପଣମାନେ କନଫ୍ୟୁଜ୍ ହେଇଯାଉଛନ୍ତି ଚ୍ୟାନେଲ୍ଟା କାହାର ବୋଲି। ଏଇଟା ମୋ ଚ୍ୟାନେଲ୍। ଯେଉଁଟା ଆଗ ଚ୍ୟାନେଲ୍ ମୋର ଥିଲା ଏମ୍ ନନା, ସେଇଟା ବ୍ଲକ୍ ହେଇସାରିଛି। ଏଇଟା ମୁଁ ମୋର ଏଇଟା ନୂଆ ଚ୍ୟାନେଲ୍ ମୁଁ ଗୋଟେ ଖୋଲିଛି, ଆଉ ଥରେ ପ୍ରୟାସ କରି ଦେଖୁଛି। ଥରେ ସିନା ସମୟ ଧୋକା ଦେଲା ବା ପରିସ୍ଥିତି ବାଧ୍ୟ କଲା, ମୁଁ ତଥାପି ହାରିନି। ଜୀବନ ଯୁଦ୍ଧରେ ଅଛି, ଲାଗି ରହିଛି। ଦେଖାଯାଉ, ହାର ଜିତ ତ ଲାଗିଛି। କେତେବେଳେ ହାରିବାକୁ ପଡ଼େ ତ କେତେବେଳେ ଜିତିବାକୁ ପଡ଼େ, ସେମିତି କହିହେବନି। ସମୟ ସମୟର କଥା, ଯାହା କିଛି ଘଟିବାକୁ ଥିବ ଘଟିବ, କେବଳ ପ୍ରୟାସ କରିବା ଆମର କର୍ତ୍ତବ୍ୟ। ଆଉ ଯେଉଁମାନେ ନିଜ ଲୋକ ଥାଆନ୍ତି, ସେମାନେ ଆପଣମାନେ ଜାଣିଛନ୍ତି, କଙ୍କଡ଼ା ଭଳି ତଳକୁ ଟାଣନ୍ତି, କିନ୍ତୁ ଉପରକୁ ଯିବାକୁ କେବେ ଦେଇନଥାନ୍ତି। ଆପଣମାନେ ଭଲସେ ଜାଣିଛନ୍ତି, ଯାହାକୁ ଅତି ନିଜର ଭାବୁଥିବେ, ସେ ହିଁ ଭିତରେ ଭିତରେ ଆପଣଙ୍କ ଚେର କାଟୁଥିବେ। ଆଉ ଗୋଟେ କଥା ମନେ ପଡ଼େ, ଆପଣମାନେ ଦେଖିବେ, ଯେତେବେଳେ କି ବାହାରେ ଭଲସେ କଥାବାର୍ତ୍ତା ହେଇକି ଆସନ୍ତି ଆପଣମାନେ ଘରକୁ, ଘର ଟେନସନ୍ ଯୋଗୁଁ ମୁଣ୍ଡ ଖରାପ ହେଇଥାଏ, ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ଚିନ୍ତା ପଶିଥାଏ। ଯେଉଁଠି ଝଗଡ଼ା ନ ହେବାର ଥାଏ, ସେଇଠି ହିଁ ଝଗଡ଼ା ହୋଇଥାଏ। ଆପଣ ଯେତେ ଇନକମ୍ କରୁଛନ୍ତି, ରୋଜଗାର କରୁଛନ୍ତି, ତା'ର ଡବଲ୍ ଖର୍ଚ୍ଚ ହୋଇଥାଏ। ଯେଉଁଠି ମାଲି ମୋକଦ୍ଦମା ନଥାଏ, ସେଇଠି ହିଁ କେସ୍ ଆପେ ଆପେ ଉପୁଜେ ଆଉ ମିଛ ମିଛରେ ଆପଣଙ୍କୁ ଫସେଇ ଦିଆଯାଏ, ଯେମିତି ମୋର ପରିସ୍ଥିତି ବର୍ତ୍ତମାନ। ଆଉ ଯେଉଁଠି ଆପଣଙ୍କୁ ପାଇବାର ଥାଏ, ସେଇଠି ଆପଣ ହରାନ୍ତି। ଯେଉଁ କାମ ହେବା କଥା ସହଜରେ, ସେଇଟା ହୁଏ ତ ନାହିଁ, କିନ୍ତୁ ତା ପରିବର୍ତ୍ତେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ, ବହୁତ କଷ୍ଟକୁ ସାମ୍ନା କରିବାକୁ ପଡ଼ିଥାଏ। ଆପଣମାନେ ଭଲସେ ଜାଣିଛନ୍ତି, ଯେଉଁଠିକି ମେଡ଼ିକାଲ, କୋର୍ଟ କଚେରୀ ଆଉ କଳି ଝଗଡ଼ା, ଅନ୍ୟାନ୍ୟ ଝାମେଲା ବା ଖରାପ ସମୟ ଯେତେବେଳେ ଆସିଥାଏ, ଏ ସବୁ ଆପଣଙ୍କ ମୁଣ୍ଡ ଆଡ଼କୁ ଆସିଥାଏ, ମୁଣ୍ଡ ଉପରକୁ ଆସିଥାଏ, ଯେଉଁଥିରେ କି ଆପଣ ତଳିତଳାନ୍ତ ହେଇଯାଇଥାନ୍ତି। ଯେମିତି ମୁଁ ପରିସ୍ଥିତି ବେଳେବେଳେ ଏମିତି ଜାଗାରେ ଆଣି ଛିଡ଼ା କରିଦିଏ, ଯେଉଁ ଦୁଃଖ ସହି ହୁଏ ନା କି କହି ହୁଏ ନା କି କିଛି କରି ହୁଏ ନା। ଆପଣ ଚିନ୍ତା କରିଥାନ୍ତି ବା ଭାବିଥାନ୍ତି ଗୋଟେ କଥା, ଆଉ ଗୋଟେ କଥା ଘଟିଯାଏ। ଯେଉଁ ଲୋକ ଆପଣଙ୍କ କଥାରେ କାଲି ଉଠ ବସ ହେଉଥିଲା, ଚାଲୁଥିଲା, ସେ ଲୋକ ଆପଣଙ୍କୁ ଆଙ୍ଗୁଠି ଦେଖେଇ କଥା କହିବାର ସାହସ ଏବଂ ଗାଳି ଗୁଲଜ ଝଗଡ଼ା କରିବାର ସାହସ କରିନିଏ। ସେତେବେଳେ ଲାଗେ ଆପଣଙ୍କୁ ବା ମୋତେ, ଆପଣ ଯେତେବେଳେ ନିଃସ୍ୱ ହେଇଯାଆନ୍ତି, ସେତେବେଳେ ଏକା ଏକା ବହୁତ ଲାଗେ। କିନ୍ତୁ ମନେ ରଖିବା ଉଚିତ, ସମୟକୁ ସାମ୍ନା କରିବା ଆଉ ଆଗକୁ କେମିତି ଯିବା, ପଛକୁ ନ ଆସି ସେ କଥା ଚିନ୍ତା କରିବା। ନିଜର ଭଲ ଭାବିବା ସହିତ ପରର ବି ମଙ୍ଗଳ କରିବା। ଯାହାକୁ ଯେମିତି ଯେଉଁ ପ୍ରକାର ହେଲ୍ପ, ସାହାଯ୍ୟ ଦରକାର, ସାହାଯ୍ୟ ସହଯୋଗ ଦରକାର, ଯାହାକୁ ଯେମିତି ଆପଣଙ୍କ ଦ୍ୱାରା ଯାହା ହେଉଛି ସାହାଯ୍ୟ ସହଯୋଗ କରିବା। ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି ସାହାଯ୍ୟ କରିବା, ସହଯୋଗ କରିବା। ଏମିତି କଲା ଲୋକ ଧୋକା ଖାଇଥାନ୍ତି, ଯେମିତି ମୁଁ। ମୋ ନାଁରେ ଫେକ୍ ଚ୍ୟାନେଲ୍ ତିନି ଚାରିଟା ଚାଲିଲା, ଯେତେବେଳେ କି ମୋ ଦେହ ଖରାପ ଥିଲା। ମୁଁ ସେମାନଙ୍କୁ ଟ୍ରାକ୍ କରି ବହୁତ ଫୋନ୍ ଫାନ୍ କରି ରିକ୍ୱେଷ୍ଟ କଲି ଆଉ ମେଡ଼ିକାଲର ଭିଡ଼ିଓ ବି ଦେଖେଇଲି। ଯାହା ହେଉ, ସେମାନେ ମୋ କଥା ରଖିଲେ। ଆହୁରି ଗୋଟେ ଏମ୍ ନନା ନାଁରେ ଗୋଟେ ଚ୍ୟାନେଲ୍ ଚାଲିଛି, ମୁଁ ଜାଣିପାରୁନି ସେ କାହା ଚ୍ୟାନେଲ୍। ମୁଁ ସେଦିନ ମାରୁଥିଲି, ଆସୁଥିଲା ଏମ୍ ନନା ଗୋଟେ ଚ୍ୟାନେଲ୍ ଅଛି। କିନ୍ତୁ ମୁଁ ସେଥିପାଇଁ ଏଇ ନୂଆ ଚ୍ୟାନେଲ୍ଟି ମୋର, ଯାହାର ନାଁ ମଳୟ ଟିଭି, MALAYA TV, Malay TV ନାଁରେ ଚ୍ୟାନେଲ୍ଟି। ଆପଣ ମାନେ ଖରାପ ଭିଡ଼ିଓକୁ ବହୁ ସଂଖ୍ୟାରେ ସେୟାର, କମେଣ୍ଟ, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି। କିନ୍ତୁ ଥରେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଦେଖନ୍ତୁ। ମୋର ସମୟ ଆପଣମାନେ ଜାଣିଛନ୍ତି, ବହୁତ ଖରାପ ଅବସ୍ଥା, ଯାହାଫଳରେ ମୁଁ ଭିଡ଼ିଓ ବନେଇବା ପରିସ୍ଥିତିରେ ନାହିଁ। ତ ଖରାପ ଭିଡ଼ିଓକୁ ଆପଣମାନେ ବହୁ ସଂଖ୍ୟାରେ ସହଯୋଗର ହାତ ବଢ଼େଇଥାନ୍ତି। ଥରେ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ବାବା ଆଖଣ୍ଡଳମଣି। ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।